ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସଂଲଗ୍ନ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ତଟରେ ସକ୍ରିୟ ରହିଛି ଲୋ ପ୍ରେସର। ଆଗାମୀ 2 ଦିନରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ସମ୍ଭାବନା ରହିଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ମୁହାଁ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆଜି ଭୀଷଣରୁ ଅତି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା ଜଗତସିଂହପୁର ଓ ପୁରୀକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଏବଂ ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ, ଅତି ପ୍ରବଳ କିମ୍ବା ଗୋଟେ ଦୁଇଟା ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ, ଯେଉଁଟାକି ରେଡ୍ କଲର ଆଲର୍ଟ ଜାରି କରାଯାଇଛି। ତା ସହିତ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଆଦି ଜିଲ୍ଲା ଗୁଡ଼ିକରେ ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ତେବେ ଦୁଇଟି ଜିଲ୍ଲାରେ ଭୀଷଣ ବର୍ଷା ଏବଂ ଅନ୍ୟ କେତେଗୁଡ଼ିଏ ଜିଲ୍ଲାରେ ବର୍ଷା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଅରେଞ୍ଜ ଏବଂ ୟେଲୋ ଆଲର୍ଟ। ଅଧିକ ସୂଚନା ପାଇଁ ବିସ୍ତୃତ ଭାବରେ ଯିବା, ମୋ ସହଯୋଗୀ ସୋନାଲିନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୋନାଲିନ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଏନେଇ ସ୍ପଷ୍ଟ ସୂଚନା ଦିଆଯାଉଛି?
ନିହାତି ଦୀପ୍ତି, ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେବି କି ଆଗକୁ ବା ଆସନ୍ତା 4ରୁ 5 ଦିନରେ କ'ଣ ରହିବ ପାଗ ବା କେଉଁ କେଉଁ ଜିଲ୍ଲା ପାଇଁ କ'ଣ ରହୁଛି ଆଲର୍ଟ, କେଉଁ ଜିଲ୍ଲାରେ ଅତ୍ୟଧିକ ବର୍ଷା ଏବଂ କେଉଁ ଜିଲ୍ଲା ପାଇଁ କମ୍ ଆଲର୍ଟ ରହୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ପ୍ରଥମ ମ୍ୟାପ୍ ଆପଣଙ୍କୁ ଦେଖେଇବି। ଇଏ ହେଉଛି, ଆପଣ ଦେଖନ୍ତୁ, 16 ତାରିଖରେ ଆମେ ଦେଖୁଛେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ ରହିଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଅର୍ଥାତ୍ ଇଏ ସେମିତି ବିଶେଷ କିଛି ୱାର୍ଣ୍ଣିଂ ନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ଅରେଞ୍ଜ ଆଲର୍ଟରେ ରହିଛି ପାଖାପାଖି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ। ଅର୍ଥାତ୍ ଏଇସବୁ ଜିଲ୍ଲାରେ ହେଭି ଟୁ ହେଭି ରେନଫଲ୍ର ଆଶଙ୍କା କରାଯାଉଛି। ଏଥିସହିତ ଆପଣ ଦେଖିବେ ରେଡ୍, ଅର୍ଥାତ୍ ପୁରୀ, ଜଗତସିଂହପୁର ଏଇ ଦୁଇଟି ଜିଲ୍ଲା ଆପଣ ଦେଖୁଛନ୍ତି ରେଡ୍ ୱାର୍ଣ୍ଣିଂରେ ରହିଛି, ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ଏବଂ ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ରହୁଛି। ୟେଲୋ ଆଲର୍ଟରେ ଆପଣ ଦେଖୁଛନ୍ତି, ଅର୍ଥାତ୍ ହେଭି ରେନଫଲ୍, ସିଏ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି। ଇଏ ହେଉଛି 16 ତାରିଖର ମ୍ୟାପ୍, କ'ଣ ରହିଛି ସ୍ଥିତି ଆମେ ଦେଖୁଥିଲେ। ଆମେ ପରବର୍ତ୍ତୀ ମ୍ୟାପ୍ ଯିବା, କ'ଣ ଆଲୋଚନା ହେଉଛି ଦେଖନ୍ତୁ। 16ରୁ 17 ତାରିଖର ଇଏ ମ୍ୟାପ୍, ଅର୍ଥାତ୍ ପରିବର୍ତ୍ତନ ଆମେ ଟିକେ ଦେଖୁଛେ। ଗ୍ରୀନ୍ ଜୋନ୍ରେ ଆପଣ ଦେଖୁଛନ୍ତି, ବିଶେଷ କରିକି ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଗ୍ରୀନ୍ ଜୋନ୍ରେ, ଅର୍ଥାତ୍ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ। ଏଥିସହିତ ଆପଣ ଦେଖୁଛନ୍ତି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଇଏ ସବୁ ଜିଲ୍ଲା ପାଇଁ ସେମିତି କିଛି ୱାର୍ଣ୍ଣିଂ ନାହିଁ, ଗ୍ରୀନ୍ ଜୋନ୍ରେ ରହିଛି। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ପାଇଁ ଆପଣ ଦେଖୁଛନ୍ତି ହେଭି ଟୁ ହେଭି ରେନଫଲ୍ ଆମେ ଦେଖୁଛେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ। ଏବଂ ୟେଲୋ ଆଲର୍ଟରେ ଆପଣ ଦେଖୁଛନ୍ତି, ଅର୍ଥାତ୍ ହେଭି ରେନଫଲ୍ ନୟାଗଡ଼, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ଇଏ ହେଲା 16ରୁ 17 ତାରିଖର ମ୍ୟାପ୍। ଆମେ ନେକ୍ସଟ ମ୍ୟାପ୍ ଯିବା, କ'ଣ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଇଏ ଦେଖନ୍ତୁ, 17ରୁ 18 ତାରିଖର ଇଏ ମ୍ୟାପ୍। ଆଉ ଟିକେ ପରିବର୍ତ୍ତନ ଆମେ ଦେଖୁଛେ, ଅର୍ଥାତ୍ ଅଧିକାଂଶ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ, ସେମିତି କିଛି ୱାର୍ଣ୍ଣିଂ ନାହିଁ ଏସବୁ ଜିଲ୍ଲା ପାଇଁ ଯେସବୁ ଗ୍ରୀନ୍ ଜୋନ୍ରେ ରହିଛନ୍ତି। କିନ୍ତୁ ଆପଣ ଦେଖିବେ ସେହି ଅରେଞ୍ଜ ୱାର୍ଣ୍ଣିଂ ବିଶେଷ କରି ସମ୍ବଲପୁର, ଅନୁଗୁଳ ଏ ଦୁଇଟି ଜିଲ୍ଲା ପାଇଁ ହେଭି ଟୁ ହେଭି ରେନଫଲ୍ର ଆଶଙ୍କା କରାଯାଇଛି। ବାକି ଜିଲ୍ଲା ଯେଉଁ ସବୁ ୟେଲୋ ୱାର୍ଣ୍ଣିଂରେ ଆପଣ ଦେଖୁଛନ୍ତି, ୟେଲୋ ମାର୍କ ରହିଛି, ଅର୍ଥାତ୍ ବରଗଡ଼, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଏଇ ସବୁ ଜିଲ୍ଲାରେ ହେଭି ରେନଫଲ୍ର ଆଶଙ୍କା କରାଯାଉଛି। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂରେ ହେଭି ଟୁ ହେଭି ରେନଫଲ୍, ଅର୍ଥାତ୍ ଅତିରୁ ଅତ୍ୟଧିକ ବର୍ଷାର ଆକଳନ କରାଯାଇଛି। ଆମେ ନେକ୍ସଟ ମ୍ୟାପ୍ ଯିବା, କ'ଣ କରାଯାଇଛି ଆକଳନ। ଇଏ ପୁରା ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖୁଛେ 18ରୁ 19 ତାରିଖରେ, ଅର୍ଥାତ୍ ସେମିତି କିଛି ଆମେ ଆଲର୍ଟ ଦେଖୁନେ। କେବଳ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅର୍ଥାତ୍ ଏଇ ତିନି ଜିଲ୍ଲା ପାଇଁ ହେଭି ରେନଫଲ୍ର ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ବାକି ଜିଲ୍ଲା ଗୁଡ଼ିକ ଆପଣ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ ସେମିତି କିଛି ବି ଆଲର୍ଟ ନାହିଁ, ଅର୍ଥାତ୍ ବର୍ଷାର ସେମିତି କିଛି ଆକଳନ କରାଯାଏ ନାହିଁ। ଘଡ଼ଘଡ଼ି, ବିଜୁଳି କିମ୍ବା ହେଭି ଟୁ ହେଭି ରେନଫଲ୍ର ଆଶଙ୍କା ନାହିଁ। କିନ୍ତୁ ଏଇସବୁ ଜିଲ୍ଲାକୁ ଛାଡ଼ିକି ଆମେ ଦେଖୁଛେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଇଏ ତିନିଟି ଜିଲ୍ଲା ପାଇଁ ହେଭି ରେନଫଲ୍ର ଆଶଙ୍କା କରାଯାଇଛି। ଇଏ ହେଉଛି 18ରୁ 19 ତାରିଖର ଆମେ ଦେଖୁଥିଲେ। ବର୍ତ୍ତମାନ ଆମେ ଦେଖିବା 19ରୁ 20 ତାରିଖର କ'ଣ ଇଏ ମ୍ୟାପ୍ କହୁଛି। 19ରୁ 20 ଆମେ ଦେଖୁଛେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅର୍ଥାତ୍ ଏଇ ତିନି ଜିଲ୍ଲା ପାଇଁ ହେଭି ରେନଫଲ୍ର ଆଶଙ୍କା କରା ରହିଛି, ଅର୍ଥାତ୍ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଆଉ ବାକି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଆପଣ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଏଥିସହିତ ଦକ୍ଷିଣ ଓଡ଼ିଶା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ। ସେହିପରି ପଶ୍ଚିମ ଓଡ଼ିଶା ଦେଖନ୍ତୁ ଆପଣ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଏଥିସହିତ ଆପଣ ଦେଖିବେ ଉପକୂଳବର୍ତ୍ତୀ ଓଡ଼ିଶା ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଏସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ ବର୍ଷାର ଆକଳନ ନାହିଁ। ଅର୍ଥାତ୍ କେବଳ ତିନୋଟି ଜିଲ୍ଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ଇଏ ଆମେ କହୁଛେ 19ରୁ 20 ତାରିଖର ମ୍ୟାପ୍, ଯେଉଁ ସମୟରେ ଏ ତିନୋଟି ଜିଲ୍ଲା ପାଇଁ କେବଳ ହେଭି ରେନଫଲ୍ର ଆକଳନ କରିଛି ପାଣିପାଗ ବିଭାଗ ଦୀପ୍ତି। ତେଣୁକରି ଆଗକୁ 4ରୁ 5 ଦିନ କେଉଁ କେଉଁ ଜିଲ୍ଲାରେ କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ ଆକଳନ, ସେ ବାବଦରେ ମୁଁ ଆପଣଙ୍କୁ ବିସ୍ତୃତ ସୂଚନା ଦେଉଥିଲି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୋନାଲିନ। ପୁରା ମ୍ୟାପ୍ ମାଧ୍ୟମରେ ଆପଣ ବୁଝାଉଥିଲେ ଦର୍ଶକମାନଙ୍କୁ ଯେଭଳି ଭାବରେ 2 ଦିନ, ଆସନ୍ତାକାଲି 2 ଦିନ ଭୀଷଣ ବର୍ଷାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବି ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲାକୁ, ସତର୍କ ରହିବାର ଆବଶ୍ୟକତା ବର୍ତ୍ତମାନ ରହୁଛି। ଧନ୍ୟବାଦ ଆପଣଙ୍କୁ ସୋନାଲି ପଟ୍ଟନାୟକ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।